ते ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି କର୍କଟ 18 ଦିନ, ଅଗଷ୍ଟ ମାସ 2 ତାରିଖ, ଶ୍ରାବଣ 11 ଦିନ, ପବିତ୍ର ସୋମବାର। ବାରାଧୀଶ ଚନ୍ଦ୍ରଙ୍କ ନିକଟରେ ଶତକୋଟି ପ୍ରଣାମ ପୂର୍ବକ ଏବଂ ମୁକ୍ତେଶ୍ୱର ମହାଦେବଙ୍କର ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ ପୂର୍ବକ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ତେବେ ଦର୍ଶକ ବନ୍ଧୁ, ଆଜିର ସୂର୍ଯ୍ୟୋଦୟ ରହୁଛି 5ଟା 23 ମିନିଟ୍ 51 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ରହୁଛି 6ଟା 21 ମିନିଟ୍ 25 ସେକେଣ୍ଡ। ଆଜି ନବମୀ ତିଥି, କୃତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବୃଦ୍ଧି ନାମକ ଯୋଗ, ବୃଦ୍ଧି ଯୋଗ ପରିସମାପ୍ତି ପରେ ଗରଯୋଗ ପ୍ରବେଶ କରୁଛି। ବାଣିଜ୍ୟ ଓ ବୃଷ୍ଟି ମିଶ୍ରିତ କରଣ ରହୁଛି। ଆଜି ଦିବସରେ ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ରାହୁକାଳ ରହୁଛି ଦିବା 7ଟା 1ରୁ ଦିବା 8ଟା 38 ମଧ୍ୟ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ବିଛା ରାଶି ପୁରୁଷମାନଙ୍କ ପାଇଁ ମଧ୍ୟ ଘାତଚନ୍ଦ୍ର ଭୋଗ ରହୁଛି। ଆଜି ଦିବସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ତା ଜୀବନ ମଧ୍ୟରେ ଅନେକ ପ୍ରକାରର କଷ୍ଟ, କଳହ, କ୍ଲେଶ, ଅଶାନ୍ତି, ବୈଧବ୍ୟ ଯନ୍ତ୍ରଣା ଭୋଗ କରେ। ଆଜି ଦିବସରେ ଦର୍ଶକ ବନ୍ଧୁ, କଳମୀ ଶାଗ ଖାଇବା ନିଷେଧ ଅଟେ ଏବଂ ଆଜି ଦିବସରେ କୌଣସି ବ୍ୟକ୍ତି ବିଶେଷ ଯଦି ଜନ୍ମଗ୍ରହଣ କରନ୍ତି, ତେବେ ସୌଭାଗ୍ୟବାନ, ରୂପବାନ, ଗୁଣବାନ ଓ କୀର୍ତ୍ତିମାନ ହୁଅନ୍ତି। ଆଜିର ଅଶୁଭ ସମୟ ରହୁଛି ଦିବା 7ଟା 2 ଗତେ 8ଟା 39 ମଧ୍ୟେ। ଆଜିର କାଳରାତ୍ରି ରହୁଛି 10ଟା 29 ଗତେ 11ଟା 53 ମଧ୍ୟେ। ଆଜିର ଅମୃତ ସମୟ ରହୁଛି ଦିବା 7ଟା 8 ମଧ୍ୟେ ପ୍ରାତଃ ସମୟରୁ ଏବଂ ଦିବା 10ଟା 35 ଗତେ 1ଟା 10 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜି 12 ଗୋଟି ରାଶି ନିମନ୍ତେ ଜ୍ୟୋତିଷବାଣୀ। ମେଷ ରାଶି ଜାତ ବ୍ୟକ୍ତିବିଶେଷମାନେ ସୁସମ୍ବାଦ ପ୍ରାପ୍ତ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ ହେବେ, କର୍ମକ୍ଷେତ୍ରରେ ପ୍ରଶଂସିତ, ବିଭିନ୍ନ ଦିଗରୁ ସେମାନେ ଶୁଭଫଳ ପ୍ରାପ୍ତ କରିବେ। ଆଜି ଓମ୍ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 7। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସଫଳତା ପୂର୍ଣ୍ଣତଃ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଶୁଭ ଫଳ ପ୍ରାପ୍ତ ହେବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 3। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ମାନସିକ ଅଶାନ୍ତିରେ ପଡ଼ିବେ, ପାରିବାରିକ ଅଶାନ୍ତି ଦେଖାଦେବ। ବାଦ ବିବାଦରେ ଆଜି ସମୟ ନଷ୍ଟ କରିବେ, ମିତ୍ର ଶତ୍ରୁରେ ପରିଣତ ହେବ। ହଠାତ୍ କୌଣସି ପ୍ରକାରର ନିଜର ମିତ୍ର ଶତ୍ରୁରେ ରୂପାନ୍ତରିତ ହୋଇପାରେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5। ଆଜିର ମନ୍ତ୍ର ଓମ୍ ତ୍ରୟମ୍ବକମ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆଜି ବ୍ୟବସାୟ ଏବଂ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିବେ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହୁଅଛି। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ପଶ୍ଚିମ, ଶୁଭ ସଂଖ୍ୟା 5। ଆଜି ଆପଣମାନେ ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ମ ରୁଦ୍ରୋ ପ୍ରଚୋଦୟାତ୍ ଏହି ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆୟର ମାର୍ଗ ଉତ୍ତମ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆଜିର ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 5 ରହୁଛି। ଆଜି ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ନିଶ୍ଚିତ ଭାବରେ ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି କୌଣସି ସେବା ପୂଜାରେ ସମୟ ଅତିବାହିତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ହଠାତ୍ କୌଣସି ପ୍ରକାରର ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ଶୁଭ ରଙ୍ଗ ସବୁଜ, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 6। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ଦିବସଟି କାଟିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ର, କୃଷି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ଯେକୌଣସି କ୍ଷେତ୍ରରେ ଆପଣ ଥାନ୍ତୁ ନା କାହିଁକି, ସାବଧାନ ହିସାବରେ ଦିବସଟି କାଟିବା ପାଇଁ ଚେଷ୍ଟା କରନ୍ତୁ। ମହିଳାମାନେ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ବିଚଳିତ ରହିବେ ଏବଂ ଶତ୍ରୁ ଦ୍ୱାରା ଆପଣ ଆଜି ପୀଡ଼ିତ ହେବାର ଯୋଗ ମଧ୍ୟ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଦିଗ ଉତ୍ତର, ଶୁଭ ସଂଖ୍ୟା 5। ବିଛାରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପାରିବାରିକ ବାତାବରଣ ଉତ୍ତମ ରହିବ। ସ୍ୱଳ୍ପ ରୋଜଗାର ଆଜି ରହିବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରୁ ଆଶାନୁରୂପ ଫଳ ପୂର୍ଣ୍ଣତଃ ପ୍ରାପ୍ତ କରିପାରିବେ ନାହିଁ। ହଠାତ୍ କୌଣସି ପ୍ରକାରର ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବିବାଦଗ୍ରସ୍ତ ଆପଣ ଆଜି ରହିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଦିଗ ପୂର୍ବ, ଶୁଭ ସଂଖ୍ୟା 3। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଧନଲାଭର ଯୋଗ ଆଜି ରହୁଛି। ନୂତନ ପ୍ରାସାଦ, ଗୃହ, ଭବନ ବା ଭୂମି କୌଣସି ଜାଗା କ୍ରୟ କରିବା ପାଇଁ ମଧ୍ୟ ଆଜି ଆପଣଙ୍କୁ ସୁଯୋଗ ମିଳିବ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ପିଲାମାନଙ୍କର କୌଣସି ପ୍ରକାରର ବସ୍ତ୍ର ଅଳଙ୍କାର କ୍ରୟ କରିପାରନ୍ତି। ନିଜର ଅଫିସର କୌଣସି ସାମଗ୍ରୀ କ୍ରୟ କରିପାରନ୍ତି। ମହିଳା ପୁରୁଷ ଉଭୟ ଆଜି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ସମୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ରହିଯାଇଥିବା ବାକେୟ ଅର୍ଥ ମଧ୍ୟ ପ୍ରାପ୍ତିର ଯୋଗ ରହୁଛି। ହଠାତ୍ କୌଣସି ମିତ୍ର ଆପଣଙ୍କୁ ସାହାଯ୍ୟ ସହାନୁଭୂତି ପ୍ରଦାନ କରିବ। ଆଜିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 1 ଏବଂ ଶୁଭ ଦିଗ ପୂର୍ବ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ। ସନ୍ତାନମାନଙ୍କର ଶାରୀରିକ କଷ୍ଟ ପ୍ରାପ୍ତିର ଯୋଗ ରହୁଛି। ହଠାତ୍ କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କିନ୍ତୁ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ନୀଳ, ଶୁଭ ସଂଖ୍ୟା 7 ଏବଂ ଶୁଭ ଦିଗ ରହୁଛି ପଶ୍ଚିମ। ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନେ ଅର୍ଥ ଲାଭ କରିବେ, ମାନ ସମ୍ମାନ ପ୍ରାପ୍ତ କରିବେ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହୁଅଛି। ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ରହୁଛି ବାଇଗଣୀ, ଶୁଭ ଦିଗ ରହୁଛି ପଶ୍ଚିମ, ଶୁଭ ସଂଖ୍ୟା ରହୁଛି 6। ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ନୂତନ ଆୟର ରାସ୍ତା ସେମାନଙ୍କୁ ପ୍ରାପ୍ତ ହେବ। କୌଣସି କର୍ମ ପ୍ରାପ୍ତି ହେବାର ଯୋଗ ରହୁଛି। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନୂତନ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଗୋ ଭୂମି ଭବନ ପ୍ରାପ୍ତିର ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବା ସହିତ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହୁଛି।
ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ରହୁଛି ଲାଲ, ଶୁଭ ଦିଗ ରହୁଛି ପୂର୍ବ, ଶୁଭ ସଂଖ୍ୟା ରହୁଛି 3। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।